ବିଜେଡି ଫେରିବେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଏକା ହୋଇଯିବା ପରେ ବଡ଼ ନିଷ୍ପତ୍ତି। ହଲଚଲ ହୋଇପାରେ ଓଡ଼ିଶା ରାଜନୀତି। ଆଜି ବି ପ୍ରଦୀପ ଏକା ଏକା ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତା। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାଚଲା କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମରେ ଖାପ ଛଡ଼ା ଖାପ ଛଡ଼ା ହୋଇ ଚାଲୁଛନ୍ତି। କାହିଁକି ସାଥ ଦେଉନାହିଁ କି ଦଳ? ବାଛୁଆରୀ ହୋଇଗଲେ କି ସେ? ନା ତାଙ୍କୁ କାହାର ସହଯୋଗ ଦରକାର ନାହିଁ, ଏକା ଏକା ସେ ନିଜ ଏରିଆକୁ ରଖିପାରିବେ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇ ପଡୁଛି। ହଁ, ଆମେ ଏଠି କହୁଛୁ ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଟିକେ ଫେରିଯିବା ନିର୍ବାଚନ ପୂର୍ବ ସ୍ଥିତିକୁ। ସେତେବେଳେ କି ଦର୍ପ ତାଙ୍କର ଥିଲା। ଲେଖା ଛିଡ଼ିବ ବୋଲି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଦଳର ୱାରରୁମ୍ର ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜକୁ ଦେଇଥିଲା ଗଞ୍ଜାମ ଦାୟିତ୍ୱ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ଫସର ଫାଟିଗଲା। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖିପାରୁନାହାନ୍ତି, ସେ ବି ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ, ଗଞ୍ଜାମରେ ବି ବୁଲୁନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି, ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି। ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏକଥାର ପ୍ୟାଚ୍ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ି ଯାଉଛି ନା ସବୁ ପରେ ପରିତାପ ସହ ବିଜେଡି ପୁଣି ଫେରୁଛନ୍ତି ପ୍ରଦୀପ। କାରଣ ନବୀନ କୁଆଡ଼େ ଏବେ ପ୍ରଦୀପକୁ ଝୁରୁଥିବା କଥା ଚର୍ଚ୍ଚା ହେଉଛି ପାୱାର କରିଡରରେ। ତେବେ ଏଭଳି ଚର୍ଚ୍ଚା ଶୁଣିବାକୁ ମିଳୁଛି। Bureau report, crime capital.